ରାଜ୍ୟରେ ଦିନକୁ ଦିନ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାରେ। ନୟାଗଡ଼ରେ ଦୁଇ ସାମ୍ବାଦିକମାନଙ୍କୁ ଖବର ସଂଗ୍ରହ ବେଳେ ଆକ୍ରମଣ କରାଯାଇଛି। ସାମ୍ବାଦିକମାନଙ୍କୁ ଆକ୍ରମଣ କରିଛନ୍ତି ଅବକାରୀ ବିଭାଗର ଏସ୍ଆଇ ଧନଞ୍ଜୟ ପାତ୍ର। ଏହାର ପ୍ରତିବାଦରେ ସାମ୍ବାଦିକମାନେ ଅବକାରୀ ସ୍କ୍ୱାଡଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଆକ୍ରମଣକାରୀ ଏସ୍ଆଇ ଧନଞ୍ଜୟ ପାତ୍ରଙ୍କୁ ତୁରନ୍ତ ଗିରଫ ଦାବି ନେଇ ନୟାଗଡ଼ ସମ୍ବାଦିକ ସଂଘ ଦାବି କରିଛି। ଦୁଇ ବରିଷ୍ଠ ସମ୍ବାଦିକ ବୈଦ୍ୟଭୂଷଣ ମହାପାତ୍ର ଏବଂ ଲୋକନାଥ ମିଶ୍ର ଖବର ସଂଗ୍ରହ କରିବାକୁ ଯାଇ ଫଟୋ ଉତ୍ତୋଳନ କରୁଥିବା ସମୟରେ ଏସ୍ଆଇ ଧନଞ୍ଜୟ ସେମାନଙ୍କୁ ଆକ୍ରମଣ କରିଥିଲେ। ଏହି ଘଟଣାକୁ ନେଇ ଥାନାରେ ଅଭିଯୋଗ ପରେ ସମ୍ପୃକ୍ତ ଏସ୍ଆଇଙ୍କୁ ଅଟକ ରଖିଛି ପୋଲିସ।
ଏବେ ରିସେଣ୍ଟଲି ଆମର ସମ୍ବାଦିକ ଭାଇ ଜଣେ ମୋତେ ଫୋନ୍ କରିଥିଲେ ସେ ମ୍ୟାଟର୍ ନେଇକରି। ମୁଁ ତ ଆଗରୁ ଜାଣିନଥିଲି ଏଇ ଜିନିଷଟା, କିନ୍ତୁ ଆରକଟା ମ୍ୟାଟର୍ଟା ମୁଁ ଜାଣିଥିଲି। ସେଟା ମୁଁ ଆସିଲା ଦିନଠୁ କମ୍ପ୍ଲେନ୍ ହେଉଥିଲା ଯେ ଦୋକାନରେ ଗୋଟେ ତାମାନେ ନକଲି ମଦ ବି ବିକ୍ରି ହେଉଛି ବୋଲିକିରି। ରିଗାର୍ଡ଼ିଂ that ମୁଁ କମିଶନର ସାର୍ଙ୍କ ସାଙ୍ଗେ କଥା ହେଇଥିଲି ବି। ଆଉ ଆଜି ସେ ଦୋକାନଟା ଇନ୍ସପେକ୍ସନ୍ କରାଗଲା। ଇନ୍ସପେକ୍ସନ୍ କଲା ସମୟରେ ସେଠି 121 ବୋତଲ ବାହାରିଲା ଡୁପ୍ଲିକେଟ୍ ଲିକର, ଯେଉଁଟାକି ସିଜ୍ କରାହେଇଛି। ଦୋକାନ ତ ସିଲ୍ କରାହେଇନି, କଲେକ୍ଟରଙ୍କର ୱିଥ୍ ଡ୍ୟୁ ପରମିସନ୍ ଦୋକାନ ସିଲ୍ କରାଯିବ। ଆଉ ଜିନିଷ ସିଜ୍ କରାହେଇଛି। ଆଉ ଏଇଭଳିଆ ଅଭିଯାନ ସବୁବେଳେ ଜାରି ରହିବ। ଏବେର ଘଟଣା କ'ଣ ହେଇଛି, ଏବେ ତ ଜଷ୍ଟ ଆପଣମାନେ କହୁଛନ୍ତି ସେ ଜିନିଷଟା। ଯଦି ସେମିତି ଆସି କିଛି ତାକୁ ପ୍ରପରଲି ପନିସମେଣ୍ଟ ହେବ।
ତ କେତେ ଦିନ ଭିତରେ ପନିଶମେଣ୍ଟ ହେବ?
ମୁଁ ତ ଆଜିଠୁ ଆରମ୍ଭ କରିବି। ଆଜି ଏକ୍ସପ୍ଲାନେସନ୍ କଲ୍ କରିବି ତାକୁ। ଯଦି ଏକ୍ସପ୍ଲାନେସନ୍ ସାଟିସ୍ଫାକ୍ଟରି ନ ହେବ, ତାକୁ ସସ୍ପେଣ୍ଡ କରାଯିବ।
ଆଚ୍ଛା, ଏଇ ଯୋଉ
ଅଫିସ୍ ଆକ୍ଚୁଆଲି ମୋବାଇଲ ଅଫିସ୍ ଏଠି ଚାଲିଛି, କିନ୍ତୁ ମୋବାଇଲ ଅଫିସର ଗଭର୍ଣ୍ଣମେଣ୍ଟ ଅଫିସ୍ ନଥିଲା। ଏଥର ରିକ୍ୱିଜିସନ୍ ଦିଆହେଇଛି ଗଭର୍ଣ୍ଣମେଣ୍ଟ ଅଫିସ୍ ପାଇଁ। ଆଉ ଏଥର ଗଭର୍ଣ୍ଣମେଣ୍ଟ ଅଫିସ୍ ତିଆରି ହେବ।
ସେଇଟା ତ ବହୁତ ଦିନ ଧରି।
ହେଉଛି ହେଲା। ମୁଁ ଯେତିକି ଜିନିଷ ଜାଣିଛି ସେତିକି ଜିନିଷ କହିଲି। ଡିପାର୍ଟମେଣ୍ଟ ମୋତେ କିଛି ଦିନ ଲାଗିବ ଜାଣିବା ପାଇଁ। ଆପଣମାନଙ୍କର କୋଅପରେସନ୍ ରହିଲେ ସବୁ ଜିନିଷ କରାଯାଇପାରିବ।
ସାର୍, ରବିବାର ଦିନ।
ଜାଣିନି, ମୁଁ ସିଜର ଲିଷ୍ଟ ଦେଖିଲେ ହିଁ ଜାଣିପାରିବି ହେଲା। ଆଉ ଯଦି ସେଟା ଡିଟେଲ୍ସ ଆପଣଙ୍କୁ ଦରକାର, ମୁଁ ଅଫିସରୁ କାଢ଼ିକି ଦେଇଦେବୁ ଆପଣଙ୍କୁ।
ଆଚ୍ଛା ସାର୍।
ରିଗାର୍ଡ଼ିଂ this matter ମୁଁ କମିଶନର ସାର୍ଙ୍କ କଥା ହେଇଛି ଅଲରେଡ଼ି। ଭଲ ଦକ୍ଷ ଅଫିସର ଦୁଇ ଜଣଙ୍କୁ ମାଗିଛି ବି ମୁଁ। ଆଉ ଆମର ଯେହେତୁ ମ୍ୟାନ୍ ପାୱାର ସର୍ଟେଜ୍ ଥିଲା, ହ୍ୟାଣ୍ଡଫୁଲ୍ ଅଫ୍ ପିପୁଲକୁ ନେଇକି ମୁଁ କରୁଥିଲି ଏକ୍ସାଇଜ୍ ଡିପାର୍ଟମେଣ୍ଟରେ କାମ, ତ ହୁଏତ କିଛି କେଉଁଠି କ'ଣ ଭୁଲ ଭାଲ ହେଇଥିବ, କ'ଣ ହେଇଥିବ ମୁଁ ଜାଣିନି। କିନ୍ତୁ ପ୍ରପରଲି ସବୁ ଜିନିଷ କେସ୍ ବି ହେବ, ପ୍ରପରଲି ସବୁ ଇନଭେଷ୍ଟିଗେସନ୍ ବି ହେବ। ଆଉ ଯେତିକି ପରିମାଣରେ ଆପଣମାନେ ଆଶା ରଖିଛନ୍ତି ଯେ ଜଣେ ୟଙ୍ଗ ସୁପରିଟେଣ୍ଡେଣ୍ଟ ଆସିଛନ୍ତି କିଛି କରିବେ, ଆପଣଙ୍କର ଏକ୍ସପେକ୍ଟେସନ୍ ଯାହା ଅଛି ମୁଁ ସେଟା କରିକିରି ଦେଖେଇବି।
Bureau report, Reporters Today.